ଘୋଟଲା ଘୋଟଲା ଥମିବାର ନାଁ ଧରୁନି। ରିଟିନ୍ ଟେଷ୍ଟ ପରୀକ୍ଷା ପୁଣି ବାତିଲ। ପୁଣି ସମାନ ପରିସ୍ଥିତି, କ'ଣ ନା ପ୍ରଶ୍ନପତ୍ର ଲିକ୍। ନିଟ୍ ୟୁଜିରେ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି। ପୁଣି ନିଟ୍ ପିଜି ପରୀକ୍ଷାକୁ ଶେଷ ମୁହୂର୍ତ୍ତରେ ବାତିଲ, ସନ୍ଦେହ ପ୍ରଶ୍ନପତ୍ର ଲିକ୍। ସିଏସ୍ଆଇଆର୍ ନିଟ୍ ପରୀକ୍ଷା ବି କ୍ୟାନସଲ କଲେ ସରକାର। ସେହି ସନ୍ଦେହ ନିଟ୍ ୟୁଜି ପରୀକ୍ଷା ସରିବା ପରେ ଆନ୍ସର ସିଟ୍ରେ ପୁଣି ଲେଖିଲେ ପିଲା। ପୁଣି ଥରେ ଲେଖିବା ପାଇଁ ମୋଟା ଅଙ୍କର କୁଆଡ଼େ କାରବାର ବି ହୋଇଥିବାର ସୂଚନା ମିଳୁଛି। ଲକ୍ଷ ନୁହେଁ କି 2 ଲକ୍ଷ ନୁହେଁ, ପୁରା 10 ଲକ୍ଷରୁ 1 କୋଟିର କାରବାର। ବର୍ତ୍ତମାନ ସୁଦ୍ଧା 25 ଜଣ ଛାତ୍ର ଓ ତାଙ୍କ ଅଭିଭାବକ ସମ୍ପୃକ୍ତି ଥିବା ଖବର ସନ୍ଦେହଜନକ। ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିବିଆଇ ତଦନ୍ତ ଜାରି। ବିଦା ହେଲେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଡିରେକ୍ଟର ଜେନେରାଲ ସୁବୋଧ ସିଂ। ଗଠନ କଲେ ଏକ ହାଇଲେଭେଲ କମିଟି। ଶିକ୍ଷାମନ୍ତ୍ରୀ ସୁପାରିଶ କଲେ, କିନ୍ତୁ ହାତ ଟେକିଦେଲେ ଶ୍ରୀଯୁକ୍ତ ପ୍ରଧାନ। କିନ୍ତୁ ଯେଉଁ ପରୀକ୍ଷା ଖାତାରେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ, ତାହା ଆଜି ଘୋର ଅନ୍ଧକାରରେ। ଏହାର ଚେର ବିହାର ଓ ଝାଡ଼ଖଣ୍ଡରେ। ବିହାର ପୋଲିସ ଆଉ ସିବିଆଇ ବାନ୍ଧିଲେନି 25ରୁ ଉର୍ଦ୍ଧ୍ୱ ସସ୍ପେକ୍ଟ। ଏହି ପେପର ଲିକ୍ର ମୁଖ୍ୟ ମାଷ୍ଟରମାଇଣ୍ଡ ସଞ୍ଜୀବ ମୁଖିଆ ଏବେ ବି ଫେରାର। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘୋଟାଲାର ନେଲେ ଜିମ୍ମେଦାରୀ। ନିଜର ବଡ଼ ଭୁଲ ବୋଲି ମାନିଲେ ଆଉ ସୁଧାର ପାଇଁ ହାଇଲେଭେଲ କମିଟି ଗଠନ କଲେ। କହିଲେ, ଯେଉଁ ଜୋନ୍ରେ ନିଟ୍ ୟୁଜିର ପ୍ରଶ୍ନପତ୍ର ଲିକ୍ ହୋଇଛି, କେବଳ ତାକୁ ହିଁ ରୁଦ୍ଧ କରାଯିବ। କଂଗ୍ରେସ ଆଉ ଛାତ୍ରଙ୍କ କଡ଼ା ବିରୋଧ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି। ପିଲାଙ୍କ ଜୀବନ ସହ ଖେଳା ହେଉଛି କି? ପିଲାଙ୍କ ଆଶା ଆଶାରେ ରହିବ ନା ତାଙ୍କୁ ନ୍ୟାୟ ମିଳିବ? ବର୍ତ୍ତମାନ ଲକ୍ଷାଧିକ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଏଥିପାଇଁ ଦାୟୀ କିଏ, ବୁଝିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।